ଏଥର ନିର୍ବାଚନ ପୂର୍ବରୁ ପଡ଼ିଛି ହୋଲି। ରାଜନୀତିରେ ରଙ୍ଗର ଛିଟା। ବିଜେପି, ବିଜେଡି ଓ କଂଗ୍ରେସ ଶିବିର ପୁରା ରଙ୍ଗୀନ। ରାଜନେତାଙ୍କ ସେଲିବ୍ରେସନ ଟିକେ ଜମାଣିଆ ହୋଇଛି, କାରଣ ମୁଣ୍ଡ ଉପରେ ନିର୍ବାଚନ। ହୋଲି ପରେ ମଇଦାନରେ ଲଢ଼େଇ ଜମିବ। ତା ପୂର୍ବରୁ ଆଜିର ହୋଲି ଖେଳରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ମିଶି ରଙ୍ଗୀନ ହୋଇଛନ୍ତି ରାଜନେତା। କେଉଁଠି ଜମିଥିଲା ନାଚ ଗୀତ ତ ଆଉ କେଉଁଠି ରଙ୍ଗ ବୋଳାବୋଳି, ପୁଣି ଖିଆପିଆ। ଶଙ୍ଖ ଭବନରେ ଜମିଥିଲା ହୋଲି ସେଲିବ୍ରେସନ। ଏକାଠି ହୋଇଥିଲେ ବିଜେଡି ବିଧାୟକ ଓ ନେତା। ନିର୍ବାଚନ ପାଇଁ ଅନେକ ନେତା ଗ୍ରାଉଣ୍ଡକୁ ବି ଓହ୍ଲାଇଲେଣି। ବିଭିନ୍ନ ସ୍ଥାନରେ ମନ୍ତ୍ରୀ, ବିଧାୟକ ଓ ବିଜେଡିର ବରିଷ୍ଠ ନେତା ନିଜ ବାସଭବନରେ ପରିବାର, ବନ୍ଧୁ ଓ କର୍ମୀଙ୍କ ଗହଣରେ ରଙ୍ଗର ପର୍ବ ମନାଇଛନ୍ତି। ରଙ୍ଗ ମଖା ଆଳରେ ନିର୍ବାଚନୀ ପ୍ରସ୍ତୁତିର ବାର୍ତ୍ତା ଦେଇଛନ୍ତି।
ଉତ୍ସବ ଏକ ଭାଇଚାରାର ଉତ୍ସବ ଏବଂ ସମସ୍ତ ଦୁଃଖକୁ ଭୁଲି ସମସ୍ତେ ଏକାକାର ହେଇକି ସମାଜରେ କାମ କରିବା ପାଇଁ ଏକ ଉତ୍ସାହ ସୃଷ୍ଟି କରେ ହୋଲି ଉତ୍ସବ। ତେଣୁ ଏ ଉତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏଇଠି ଆମର ଜେଜେବାପା, ଜେଜେମା ସବୁ ଏଠିକା ଲୋକ, ମୁଁ ଅଞ୍ଚଳ ପିଲା। ସେ ଅନୁସାରେ ନିଶ୍ଚୟ ତାର କିଛି ନା କିଛି ସ୍ନେହ ମୋତେ ମିଳିବ, ମା ଭଉଣୀଙ୍କଠୁ, ମହିଳାଙ୍କଠୁ, ଛାତ୍ରଙ୍କଠୁ, ସମସ୍ତଙ୍କୁ ମିଳିବ। ଆଉ ଯେଉଁ ଭାବରେ ମୋତେ କମ୍ ସେ କମ୍ ଅନୁଭବ ହେଉଛି, ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଭଲ ଫଳ ହେବ।
ସମସ୍ତ ମଧ୍ୟରେ ଆମର ଭାଇଚାରା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ସବୁଠି ଭାଇଚାରା ହିଁ ରହିଛି। ଆଗାମୀ ଦିନରେ ଏଇ ଯେଉଁ ରଙ୍ଗର ପର୍ବ ହୋଲି ଯେଉଁ ବାର୍ତ୍ତା ଦିଏ, କ'ଣ ବାର୍ତ୍ତା ଦିଏ? ଶାନ୍ତି, ମୈତ୍ରୀ ଆଉ ପ୍ରେମର ବାର୍ତ୍ତା ଦିଏ। ତାହା ହିଁ ଆଗାମୀ ଦିନରେ ଆମର ବାର୍ତ୍ତା ରହିବ ସମଗ୍ର ଓଡ଼ିଶାବାସୀ।
ଇଏ ବିକାଶଶୀଳ ରାଜନୈତିକ ଦଳ। ଆପଣମାନେ ସମସ୍ତେ ବାରମ୍ବାର କହୁଛନ୍ତି ମୁଁ ରାଜନୀତିରେ ଯୋଗ ଦେଇଛି, ମୁଁ ଆକୁ ଦେଶ ନିର୍ମାଣରେ ଯୋଗ ଦେଇଛି ବୋଲି କହେ।
ସମ୍ବଲପୁରରେ ନେତା ଓ କର୍ମୀଙ୍କ ସହ ହୋଲି ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ତାଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି। ଚାନ୍ଦବାଲିରେ ରଙ୍ଗର ପର୍ବରେ ସାମିଲ ହୋଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବୁଲି ବୁଲି ଲୋକଙ୍କୁ ରଙ୍ଗ ଲଗାଇଥିଲେ। ସେହିପରି ଭୁବନେଶ୍ୱରରେ ବିଜେପି ପାର୍ଟି ଅଫିସରେ ବି ଜମିଥିଲା ରଙ୍ଗ ଖେଳ।
ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ରାତିରେ ଫେରିଲି ସେଥିପାଇଁ ଯେ ନାଇଁ, ଚାନ୍ଦବାଲିରେ ରହିବା, ସମସ୍ତଙ୍କ ଭେଟଘାଟ ହବ, ସମସ୍ତଙ୍କ ସହିତ ଗୋଟେ ନିଶ୍ଚିତ ଭାବରେ ଆଉ ସମ୍ପର୍କ ଆମର ଯୋଉ ଅଛି, ସେ ସମ୍ପର୍କଟା ନିଶ୍ଚିତ ଭାବରେ କାଲି ଟିକେ ଅବିର ମାରିଦେଲେ ଆମ ମନରେ ଆତ୍ମସନ୍ତୋଷ ମିଳିବ।
କଂଗ୍ରେସ ଭବନରେ ଧୁମଧାମରେ ପାଳନ ହୋଇଛି ହୋଲି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ସମର୍ଥକ ନାଚି ଗାଇ ସେଲିବ୍ରେସନ କରିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ରଙ୍ଗରେ ରଙ୍ଗୀନ ହୋଇଛନ୍ତି କଂଗ୍ରେସ ନେତା ଓ ବିଧାୟକ। ନିର୍ବାଚନ ଭିତରେ ହୋଲି ମୌକାକୁ କେହି ହାତଛଡ଼ା କରିନଥିଲେ।
ଏଇଠି କୌଣସି ରାଜନୀତି ନାହିଁ। ଯେଉଁମାନେ ରାଜନୀତି କରନ୍ତି, ଯେତେବେଳେ ହୋଲି ଆସେ, ନିର୍ବାଚନ ଆସେ, ବହୁତ ନେତା ଆସନ୍ତି, ବହୁତ ନେତା ଯାଆନ୍ତି, କିନ୍ତୁ ଆମେ
ଲୋକଙ୍କ ଭିଡ, ଲୋକ ବି ଆପଣଙ୍କୁ ରଙ୍ଗ ଲଗାଉଛନ୍ତି, ଆପଣ ବି ରଙ୍ଗକୁ ଲଗାଉଛନ୍ତି। ଭାବ, ଭକ୍ତି, ପ୍ରେମର
ଇଏ ପୁରା ଭାଇଚାରା ସହର।
ତେଣୁକରି ଭାରତୀୟ ଭାଇମାନେ, ଓଡ଼ିଶାର ଭାଇମାନେ, ଭୁବନେଶ୍ୱର ଭାଇମାନେ, 50 ବର୍ଷ ହେଲା କଂଗ୍ରେସ ଭବନରେ ଆମେ ସ୍ନେହ ବଣ୍ଟାବଣ୍ଟି ହେଉଛୁ, ଶ୍ରଦ୍ଧା ବଣ୍ଟାବଣ୍ଟି ହେଉଛୁ, ଆନନ୍ଦ ଉଲ୍ଲାସରେ କରୁଛୁ। ଆସନ୍ତା ବର୍ଷ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ।
ନିର୍ବାଚନ ପୂର୍ବରୁ ହୋଲି ରାଜନେତା ଓ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିଛି। ଏହାପରେ ରଣାଙ୍ଗନକୁ ଓହ୍ଲାଇବେ ନେତା। Bureau report, Kalinga TV.